ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ନୀତିବାଣୀର 30ଟି ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ସମ୍ପର୍କ, ପ୍ରେମ ଏବଂ ବନ୍ଧୁତା ତା ସହିତ ରଖ ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରେ। ନମ୍ବର 2, ଯେଉଁଠି ବିଶ୍ୱାସ ଏବଂ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେହି ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ। ଏହାପରେ ବୟସରେ ଛୋଟ ହୋଇଥାଉ ବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ଏହାପରେ ଅଜବ ଏଇ ଦୁନିଆ, ଏଠି ଯିଏ ସତ ଏବଂ ଭଲ କଥା କୁହେ ସେ ହିଁ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଏବଂ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ଏହାପରେ ଆଜିର ଦୁନିଆରେ ଯିଏ ସତ ଅଧିକ କୁହେ, ବୋଧେ ସେହି ମଣିଷକୁ ଲୋକମାନେ ଅଧିକ ଘୃଣା କରନ୍ତି। ନମ୍ବର 6, ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଏବଂ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ଶବ୍ଦ ହୁଏନି, କିନ୍ତୁ ବହୁତ କଷ୍ଟ ହୁଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ସୁଧାର, ଦେଖିବ ଭାଗ୍ୟ ଆପେ ଆପେ ବଦଳିଯିବ। ନମ୍ବର 8, ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ନମ୍ବର 9, ଆଖିରୁ ଝରୁଥିବା ଲୁହ ଏବଂ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଯେ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଏହାପରେ ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଏବଂ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ନେକ୍ସଟ ଟିପ୍ସ, ବାରେ ବାୟୁ, ପାରେ ପାଣି, ମାରେ ମାଟି ଏବଂ ଆରେ ଆକାଶ। ଏହି ଚାରୋଟି ବିନା ଯେମିତି ସୃଷ୍ଟି ଅସମ୍ଭବ, ଠିକ୍ ସେମିତି ବାପା ମାଆଙ୍କ ବିନା ବଞ୍ଚିବା ଅସମ୍ଭବ। ଏହାପରେ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଜୀବନରେ କେବେ ଏମିତି ଭୁଲ କାମ ନ କରନ୍ତୁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ନେକ୍ସଟ ଟିପ୍ସ, କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ହିଁ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଏହାପରେ ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ଯଦି ନିଜ କଥାରେ ଚାଲିବ ତ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏହାପରେ ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ନମ୍ବର 16, ହାରିଗଲି ବୋଲି ମନରେ ଦୁଃଖ କର ନାହିଁ। କାହିଁକି ହାରିଲ ସେହି କଥା ଚିନ୍ତା କରି ଭୁଲକୁ ସୁଧାର, ପୁଣି ଚେଷ୍ଟା କର, ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ଯେପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ଏହାପରେ ନୀରବତା ଏବଂ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ନମ୍ବର 18, ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ, କିନ୍ତୁ କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ନମ୍ବର 19, ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନମ୍ବର 20, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ଏହାପରେ ଲୋକେ ହାତକୁ କାଟି ଦିଅନ୍ତି ପ୍ରେମର ପ୍ରମାଣ ଦେବା ପାଇଁ, କିନ୍ତୁ ଛୁଞ୍ଚି ଫୋଡ଼ିବାକୁ ଡରନ୍ତି ରକ୍ତଦାନ ପାଇଁ। ନେକ୍ସଟ ଟିପ୍ସ, ମନ ଭିତରେ ଯେତେ ଦୁଃଖ ଥାଉ ପଛେ ମୁହଁରେ ହସ ଲାଗି ରହିଥାଉ, କାହିଁକି ନା ଆଜିର ଦୁନିଆରେ ଲୋକେ ତୁମର ଦୁଃଖ ଆଉ ଦୁର୍ବଳତା ଜାଣିବା ପାଇଁ ଠିକଣା ଖୋଜି ବୁଲୁଛନ୍ତି। ଏହାପରେ କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରିଥାଏ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ଏହାପରେ ଜୀବନରେ କନ୍ଦେଇବା ସମସ୍ତଙ୍କୁ ଆସିଥାଏ, ହସିବା ବି ସମସ୍ତଙ୍କୁ ଆସିଥାଏ। ଯିଏ କନ୍ଦେଇ କରି ମନେଇ ନିଅନ୍ତି ସେ ହେଉଛନ୍ତି ବାପା, ଏବଂ ଯିଏ କନ୍ଦେଇ ଦେଇ ନିଜେ କାନ୍ଦି ପକାନ୍ତି ସେ ହେଉଛନ୍ତି ଆମର ମା। ଏହାପରେ ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଚରିତ୍ରରେ ଯଦି ଥରେ ଦାଗ ଲାଗିଯାଏ, ତାହା କେବେ ମଧ୍ୟ ଲିଭେଇ ହୁଏ ନାହିଁ। ନମ୍ବର 26, କାହା ହୃଦୟରେ ଜିତିବା ବଡ଼ କଥା ନୁହେଁ, ସେହି ହୃଦୟରେ ସାରା ଜୀବନ ରହିବା ହେଲା ସବୁଠାରୁ ବଡ଼ କଥା। ନମ୍ବର 27, ଶିକ୍ଷକ ଏବଂ ରାସ୍ତା ଦୁଇ ଜଣ ଯାକ ଏକ ପରି। ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ନେକ୍ସଟ ଟିପ୍ସ, ଯଦି ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଜୀବନରେ କୌଣସି ବ୍ୟକ୍ତି କିମ୍ବା ବସ୍ତୁ ପଛରେ ନ ଧାଇଁ ନିଜ ଲକ୍ଷ୍ୟ ପଛରେ ଯାଅ। ନମ୍ବର 29, ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଶେଷ ଟିପ୍ସ, କଲମ ଯେତେ ଦାମୀ ହୋଇଥାଉ ନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ମଧ୍ୟ ମୂଲ୍ୟହୀନ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।